ପୁଞ୍ଜି ନିବେଶର ନେକ୍ସଟ ଡେଷ୍ଟିନେସନ ସାଜିଛି ଓଡ଼ିଶା। ସଫଳତା ଆଡ଼କୁ ଆଗଉଛି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ପୁଞ୍ଜିନିବେଶ ପାଇଁ ସାରା ବିଶ୍ୱକୁ ଆକୃଷ୍ଟ କରିଛି ଓଡ଼ିଶା। ଦୁବାଇ, ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନିବେଶକାରୀଙ୍କ ସହ ଆଲୋଚନା କରିବା ପରେ ଓଡ଼ିଶା ମୁହାଁ ବିଦେଶ ପ୍ରତିନିଧି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ପୂର୍ବରୁ ଆସିଆନାର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିବେ। ଏହି ଦଳରେ Myanmar, Indonesia, Philippines, Thailand, Malaysia, Singapore, Vietnam ଆଦି ଦେଶର ପ୍ରତିନିଧି ଓଡ଼ିଶା ଗସ୍ତରେ ଆସିବେ। ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ କ'ଣ କ'ଣ ସୁଯୋଗ ରହିଛି, ତାହା ବୁଲି ଦେଖିବେ। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ଖଣି, IT ଆଦି କ୍ଷେତ୍ରରେ କ'ଣ ସୁଯୋଗ ରହିଛି, ତାହା ଅନୁଧ୍ୟାନ କରିବେ। ଦିଲ୍ଲୀ ସମ୍ମିଳନୀରେ 27 ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ବେଶ୍ ଉତ୍ସାହଜନକ ରହିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଏକ ବିରାଟ ସଫଳତା ମିଳିବ। ଦିଲ୍ଲୀ ପରେ ମୁମ୍ବାଇରେ ଖୁବ୍ ଶୀଘ୍ର ଓଡ଼ିଶା ଇନଭେଷ୍ଟର ମିଟ୍ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ହେଉଛି କି ଓଡ଼ିଶାରେ ଯୁବଯୁବତୀମାନଙ୍କର ଗୋଟେ ସୁଦୃଢ଼ ଭବିଷ୍ୟତ ଗଠନ କରିବା ପାଇଁ ହେଲେ ଶିଳ୍ପାୟନର ଏକାନ୍ତ ଆବଶ୍ୟକତା ଅଛି। ତେଣୁକରି ବର୍ତ୍ତମାନ ଆମେ 2016 ମସିହାରୁ ଶିଳ୍ପାୟନ କ୍ଷେତ୍ରରେ ଆଗଉଛୁ ଏବଂ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହାତକୁ ନେଇଛୁ। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ଆମେ ବିଭିନ୍ନ ଶିଳ୍ପ ରାଜ୍ୟମାନଙ୍କୁ ଯାଉଛୁ ଏବଂ ଦେଶ ବିଦେଶର ବାହାରକୁ ମଧ୍ୟ ଯାଉଛୁ ଏବଂ ପ୍ରବର୍ତ୍ତାଉଛୁ କି ଆମର ଏଇଆ ପଲିସି ଅଛି, ଆମର ଏଇଆ ନୀତି ଅଛି, ଆପଣମାନେ ଆସିକି ପୁଞ୍ଜିନିବେଶ କରନ୍ତୁ। ତ ସେ ଶୃଙ୍ଖଳାରେ ଏବେ ଆମର 31 ତାରିଖ ଦିନ ଦିଲ୍ଲୀରେ ପ୍ରୋଗ୍ରାମ ହେଇଥିଲା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ। ସେ ଜାଗାରେ ଆମେ ପାଖାପାଖି 27 ଜଣ ବିଭିନ୍ନ ଦେଶର ରାଜଦୂତମାନେ ଆସିଥିଲେ କି ଓଡ଼ିଶାରେ କ'ଣ ପୋଟେନ୍ସିଆଲ ଦେଖିବା ପାଇଁ। ଭାରି ପ୍ରଶଂସା କଲେ ଆମର ସ୍କିମ୍କୁ ଆଉ ଆମ ପଲିସିକୁ ଏବଂ ତା ଭିତରେ ଅନେକ ମଧ୍ୟ କହିଛନ୍ତି କି ଯେଉଁଟା ଆମର ନଭେମ୍ବର 30ରୁ ଡିସେମ୍ବର 4 ଭିତରେ ଯେଉଁଟା ଆମର ମେକ୍ ଇନ୍ ଓଡ଼ିଶା ହେବ, ତା ଦେହରେ ସେ ଆସି ଭାଗ ନେବେ। ଏବଂ ତା ପୂର୍ବରୁ ଆସିଆନ, ଯେଉଁଟାକି ଆମର ସାଉଥ୍ ଇଷ୍ଟ ଏସିଆ କୁହାଯାଉଛି, ଯେଉଁ ମିଳିତ ଦେଶ ସଂଘ ଅଛି, ସେମାନଙ୍କର ଗୋଟେ ପ୍ରତିନିଧି ଦଳ ମଧ୍ୟ ଓଡ଼ିଶା ତା ପୂର୍ବରୁ ଆସିବ।
ଅନ୍ୟପଟେ ଓଡ଼ିଶା ପୁଞ୍ଜି ନିବେଶ ପାଇଁ ଉତ୍କୃଷ୍ଟ ସ୍ଥାନ ଓ ମୁଖ୍ୟମନ୍ତ୍ରୀ ଏପରି ପ୍ରୟାସକୁ ସ୍ୱାଗତ କରିଛନ୍ତି ଅର୍ଥନୈତିକ ବିଶେଷଜ୍ଞମାନେ। ଓଡ଼ିଶାରେ ଶିଳ୍ପାୟନ ବଢ଼ାଇବା ପାଇଁ 2016 ମସିହାରୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତି 2 ବର୍ଷରେ ଥରେ ଏହି କାର୍ଯ୍ୟକ୍ରମ କରୁଛନ୍ତି ସରକାର। ସେହି କ୍ରମରେ ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଖଣିଜ ସମ୍ପଦ, ଫୁଡ୍ ପ୍ରୋସେସିଂ, ପର୍ଯ୍ୟଟନ, IT, textile ଏବଂ ଶକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ ବହୁତ ଭଲ ସୁଯୋଗ ରହିଥିବା କହିଛନ୍ତି ବିଶେଷଜ୍ଞ। ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏପରି ପ୍ରୟାସକୁ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି।
ପ୍ରତିଶ୍ରୁତି ତ ଅନେକ ମିଳୁଛି ଇଣ୍ଡଷ୍ଟ୍ରିଜ୍ ମାନଙ୍କ ଠାରୁ ବା ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ମାନଙ୍କ ଠାରୁ, କିନ୍ତୁ ସେ ଇନଭେଷ୍ଟମେଣ୍ଟଟା ରିଅଲାଇଜ୍ ହେବାରେ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଏବଂ ତା ସହିତ ଯଦି ବି ଇନଭେଷ୍ଟମେଣ୍ଟ ହେଲା, ସେଗୁଡ଼ିକ ଲୋକମାନଙ୍କର ନିଯୁକ୍ତିରେ, ବିଶେଷ କରି ଆଞ୍ଚଳିକ ବା ଓଡ଼ିଶା ଲୋକଙ୍କର ନିଯୁକ୍ତିରେ କେତେ ଦୂର ସହାୟକ ହେଉଛି, ସେଇଟା ମଧ୍ୟ ଦେଖିବାର ଆମର ଆବଶ୍ୟକତା ରହିଛି।
ଦୁବାଇରୁ 21,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିଛି, ଯେଉଁଥିରେ 6000ରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।